ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ମନୋଜ ଅପରାଜିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ କେମିତି କ'ଣ ଅଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସାବିତ୍ରୀ ଦିନ ମୁଁ ଗୋଟେ ନୂଆ ରେସିପି ବନେଇଥିଲି, ସେଇଟା ହେଉଛି ଶାଗୁଦାନାରେ ଲସି। ଆମ ଘର ଲୋକଙ୍କୁ ସେଇଟା ବହୁତ ପସନ୍ଦ ଆସିଥିଲା। ତ ଆଜି ବି ମୋତେ ଡିମାଣ୍ଡ କରିଛନ୍ତି କି ଟିକେ ଶାଗୁଦାନାରେ ଲସି ବନେଇକି ଦିଅ, ଆମେ ପିଇବୁ, ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ ଟପିକ୍ କିଛି ଅଛି, ମଜାଦାର ଟପିକ୍, ଏନ୍ଜୟ ନିଅନ୍ତୁ। ଏନ୍ଜୟ ନେବା ସହିତ ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା ବନେଇବା। ଏପଟେ ମୋର ଆସିଷ୍ଟାଣ୍ଟ ଅଛନ୍ତି, ଦେଖନ୍ତୁ। କ'ଣ ଲସି ପାଇଁ ରେଡ଼ି କିଛି କଲଣି କି ନାହିଁ, ନା ମୋତେ ହିଁ ସବୁ କିଛି କରିବାକୁ ପଡ଼ିବ?
ନା, କରୁଛି।
କରୁଛ?
ଫ୍ରେଣ୍ଡସ୍, ମୁଁ ଆଜି ୟାଙ୍କର ହେଲ୍ପର୍ ହେଇଯାଇଛି। ସିଏ ବନେଇବେ ଆମ ଡିମାଣ୍ଡରେ ଲସି, ତ ତାଙ୍କୁ ମୁଁ ହେଲ୍ପ କରିବା ପାଇଁ ତାଙ୍କ ପାଖାପାଖି ରହିଲି।
ଆଚ୍ଛା, ହଁ।
ସେ କେମିତି କ'ଣ ବନାଉଛନ୍ତି, ସେଦିନ ତ ଆମେ ଉପବାସ ଥିଲୁ ନା, ଆମେ ଦେଖିପାରିଲୁନି କେମିତି କ'ଣ ବନାଉଛନ୍ତି। ତ ତାଙ୍କୁ ଆମ ଘର ଲୋକର ମୋର ହାଇ ଡିମାଣ୍ଡରେ ବନାଉଛନ୍ତି ଆଜି ଲସି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଫୁଲ୍ ପ୍ରୋସେସ୍। ଆଉ ଆପଣମାନେ ବି ଆପଣଙ୍କ ଘରେ ଏଇ ଖରାଦିନ ଯାହା ଖରା ହେଉଛି ବାହାରେ ତ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଖରା, ଆଉ ଘରୁ ତ ଟୋଟାଲି ବାହାରି ହେଉନି। ଘରେ ରହିକି ଶାଗୁଦାନା ଲସି ପିଅନ୍ତୁ, ଏନ୍ଜୟ ନିଅନ୍ତୁ, ଆଉ ଖରା ଦିନର ପୁରା enjoy ନିଅନ୍ତୁ।
ବହୁତ କମ୍ ଖର୍ଚ୍ଚରେ ବନାନ୍ତୁ।
ହଁ, ବହୁତ କମ୍ ଖର୍ଚ୍ଚରେ ଶାଗୁଦାନାର ଲସି। ବାହାରେ ଯାଇକି ପିଇଲେ ନେଉଛି 40 ଟଙ୍କା। ମନ ବି ଶାନ୍ତି ଲାଗୁନି ନା। ଏବେ ଆମେ ନିଜ ଘରେ ବନେଇବା, ପୁରା ଗ୍ଲାସ୍ ଗ୍ଲାସ୍ ପିଇକି ଉଡେଇଦେବା, ପୁରା ଆତ୍ମା ମନ ଶାନ୍ତି କରିଦେବା।
ଆତ୍ମା ଶାନ୍ତି, ମନ ଶାନ୍ତି। ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି।
ତାପରେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଶାଗୁଦାନା ଲସିଟା ପିଇକି କେମିତି କ'ଣ ଲାଗିଲା। କ'ଣ ପୁରା ରେଡ଼ି?
ରେଡ଼ି ନାହିଁ, ମୁଁ ନେଇଛି ଗୋଟେ ଦହି ଗୋଟେ ପା, ଆଉ କିଛି କାଜୁ କିସମିସ୍ ନେଇଛି। ଶାଗୁ 100 ଗ୍ରାମ ନେଇଛି। ଶାଗୁଟାକୁ ମୁଁ ଆଗରୁ ପାଣିରେ ବତୁରେଇ ଦେଇଥିଲି।
ହଁ ଫ୍ରେଣ୍ଡସ୍, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ମୁଁ ଆପଣଙ୍କ ସହିତ ତ ଲାଇଭ୍ରେ କଥା ହେଇପାରୁନି, ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କ ସହିତ କମେଣ୍ଟରେ କଥା ହେବି, ମୁଁ ବହୁତ ଖୁସି ହେବି ଆପଣମାନଙ୍କ ସହିତ କଥା ହେଲେ। ମୋର କେଉଁ ଜାଗାରୁ କିଏ କିଏ ଦେଖୁଛନ୍ତି ଆମ ଭିଡ଼ିଓ, କେତେ ଜଣ ସବସ୍କ୍ରାଇବ୍ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ ଲାଇକ୍ କରୁଛନ୍ତି, କମେଣ୍ଟ ଟିକେ କରନ୍ତୁ କେଉଁ ଜାଗାରୁ କହୁଛନ୍ତି, ଆମମାନଙ୍କୁ କେତେ ସପୋର୍ଟ କରୁଛନ୍ତି, କିଏ କିଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ କେମିତି ଲାଗିଲା ଆମମାନଙ୍କୁ ଜଣାନ୍ତୁ। ଆମେ କମେଣ୍ଟରେ ନିଶ୍ଚୟ ରିପ୍ଲାଏ ଦେବୁ ଆପଣମାନଙ୍କୁ। ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବୁ। ଆପଣମାନେ ହେଉଛନ୍ତି ଆମର ଗୋଟେ ପରିବାର ପରିକା। ଠିକ୍ ଅଛି?
ଆମ ଫ୍ୟାମିଲି।
ହଁ।
ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ସବୁବେଳେ ରେଡ଼ି ଅଛୁ। ତ ପ୍ଲିଜ୍ ଆପଣମାନେ ଆମକୁ ଟିକେ ସପୋର୍ଟ କରିବେ, ଗୋଟେ ସବସ୍କ୍ରାଇବ୍ କରିଦେଇକି
ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। ସବସ୍କ୍ରାଇବ୍ ଯଦି କରିଥିବେ ତ ବହୁତ ବହୁତ thank you ଆପଣମାନଙ୍କୁ।
ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ବନାଉଛନ୍ତି। ଲଗେଇଛନ୍ତି ବାବୁ କି କମ୍ ଟଙ୍କାରେ ଆମକୁ ଲସି ପିଆଇବେ। ଆପଣ ସମସ୍ତଙ୍କର ବଜେଟ୍ ହିସାବରେ ଆଜି କରାହେବ। ଦେଖାଯାଉ ସେ କେତେ ମାନେ ଦରକାରଠୁ ବି କମ୍ ଟଙ୍କାରେ କରିବ ହେଲା।
ଦରକାରଠୁ ବି କମ୍ ଟଙ୍କା ମାନେ ଆମେ ଘରେ ଅଛୁ 5 ଜଣ ମେମ୍ବର, ତ 5 ଜଣ ପାଇଁ କିଛି ନହେଲେ ବି ଗୋଟେ ଗୋଟେ ଗ୍ଲାସ୍ ପିଛା ଆପଣମାନଙ୍କୁ 40 ଟଙ୍କା ପଡ଼ିଥାନ୍ତା। ମୁଁ ଟୋଟାଲି 40 ଟଙ୍କାରେ ଆପଣମାନଙ୍କୁ 5 ଜଣଙ୍କୁ ଲସି ପିଆଇଦେବି। ଆଉ ତାଠୁ କମ୍ରେ ଆଉ କେଉଁଠି କ'ଣ?
ମାନେ 10 ଟଙ୍କା ବି ପଡ଼ିବନି ପର୍ ଗ୍ଲାସ୍ ପିଛା।
ନା।
ହଉ ଲୋକ, ତାହେଲେ ଆମେ ଡେଲି ଡେଲି ଏମିତି କରିକି ପିଇବା ନାଇଁ କି? ପ୍ରଥମେ ଦହି ପଡ଼ିଗଲା, ତାପରେ ଆସିଲା ଆମର
ଶାଗୁ।
ଶାଗୁ। ସକାଳୁ ତାକୁ ପାଣିରେ ଭିଜେଇକି ରଖା ହେଇଥିଲା ଶାଗୁଟାକୁ।
ମୁଁ ବି ଏକ୍ସପେରିମେଣ୍ଟ କରିଥିଲି।
କରୁ କରୁ ଟେଷ୍ଟ ହେଇଗଲା।
ନା, ମୁଁ ବି ଏକ୍ସପେରିମେଣ୍ଟ କରିଥିଲି। ତମର ଯେଉଁଦିନ ଉପବାସ ଥିଲା ସାବିତ୍ରୀ ଦିନ ଏକ୍ସପେରିମେଣ୍ଟ କରିଥିଲି, କିନ୍ତୁ ଏତେ ଟେଷ୍ଟ ହେବ ମୁଁ ବି ଜାଣିନଥିଲି, କାହିଁକିନା ମୋ ପାଇଁ ବି ଫାର୍ଷ୍ଟ ଟାଇମ୍ ଥିଲା ସେଦିନ।
କିନ୍ତୁ ଭଲ ହେଇଗଲା ନାଇଁ?
ଖରାଦିନେ ଡେଲି ଡେଲି ଦିନକୁ ଯଦି 5-6 ଗ୍ଲାସ୍ ବି ଲସି ପିଇବାକୁ ପଡ଼ିବ ନା, ଲୋକମାନେ ଆରାମସେ ପିଇଦେବେ ନାଇଁ? ଖାଲି ଲସି ପିଇ ପିଇ ରହିଯିବ ଆଉ।
ବନେଇକି ତ ଫ୍ରିଜରେ ରଖିଦେବ, 2 ଲିଟରିଆ ବୋତଲରେ ପଶେଇକି ଯେତେବେଳେ ମୁଡ୍ ହେଉଥିବ ଟିକେ ଗ୍ଲାସରେ ଅଜାଡ଼ିକି ପିଇଦେବ।
ହଁ, ତାହେଲେ ଆକୁ ଆମେ ବନେଇକି ଷ୍ଟୋର୍ ବି କରିପାରିବା ଫ୍ରିଜରେ।
ହଁ।
ହେଇଗଲା। ସେଥିରେ ପଡ଼ିବ କ'ଣ ଆଉ?
ଆମେ ଫ୍ଲେଭର ପାଇଁ କାଜୁ 2ଟା, କିସମିସ୍ ଟିକେ ପକେଇଦେବା ଏଥିରେ, ଗ୍ରାଇଣ୍ଡିଙ୍ଗ କରିଦେବା, ଫ୍ଲେଭର ଠିକ୍ ଆସିବ। ଆପଣଙ୍କ ଘରେ ଯଦି ଇଲାଇଚି ଥିବ, ଇଲାଇଚି ବି 2-3ଟା ପକେଇଦେବେ।
ଇଏ ଆସିଗଲା ଆମର ଚିନି। ବାବୁ ଆମର ହେଲ୍ଥ କନସିୟସ୍ ବହୁତ, ତେଣୁ ଚିନି ଏମିତି ପକାଉଛନ୍ତି। ତ ଚିନି, ଶାଗୁ, ଦହି ପଡ଼ିଗଲା। ଏବେ ସିଏ ହେଇଯିବ ଆମର ଗ୍ରାଇଣ୍ଡିଙ୍ଗ। ହେଇଗଲା, ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ବହୁତ ଇଜି ପ୍ରୋସେସ୍ରେ ଆପଣମାନେ ବନେଇ ପାରିବେ ଆଉ କମ୍ ଟାଇମ୍ରେ ବି ନାଇଁ।
ୱାହ!
ବାସ୍ନା ବି ଜବରଦସ୍ତ।
ଆମର ରେଡ଼ି ହେଇଯାଇଛି ଲସି। ତ ଆପଣମାନେ ବି ଦେଖିକି ଏମିତି ଟ୍ରାଏ କରନ୍ତୁ, ପିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଇଏ ରଖା ହେଇଥିଲା ଫ୍ରିଜ୍ର ଥଣ୍ଡା ପାଣି। ଆପଣଙ୍କ ଘରେ ଯେତେ ଲୋକ ଥିବେ, ସେଇ ହିସାବରେ ଆପଣ ପାଣି ଦେବେ। ଆମ ଘରେ ବର୍ତ୍ତମାନ 4 ଲୋକ, ତେଣୁ ଆମେ 3 ଗ୍ଲାସ୍ ପାଣି ଦେଇ ଦେଉଛୁ। ହେଇଗଲା ଆମର। ତାକୁ ଥରେ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରାହେବ ନାଇଁ?
ହଁ।
ମିକ୍ସ କରାହେବ ସବୁ।
ଲସି ରେଡ଼ି। ଏବେ ଯିବୁ ଆମେ ଟେଷ୍ଟ କରିବୁ ଲସି।
ଏବେ ଆମର ସର୍ଭ କରାହେଉଛି ଲସି। ୱାଓ! ଆଉ ଟିକେ ଦହି ପକେଇଥିଲେ ଆଉ ଟିକେ ମୋଟା ହେଇଥାନ୍ତା।
ଆମେ ଆକ୍ଚୁଆଲି ବଜେଟ୍ କମ୍ ରଖିଛୁ, ସେଥିଲାଗି ସେଇ ହିସାବରେ ଆମେ ଆମର ଟାର୍ଗେଟ୍ ଥିଲା 40 ଟଙ୍କାରେ ଆମେ 5 ଜଣ ପିଇବୁ, ସେଇ ହିସାବରେ।
କମ୍ ଟଙ୍କାରେ ଲସି, ତ ସେଇ ଚ୍ୟାଲେଞ୍ଜ ହିସାବରେ ଆମର ବନା ହେଇଛି। ଆପଣମାନେ ଆପଣଙ୍କ ହିସାବରେ ଦହି ନେଇପାରିବେ।
ଆହୁରି ଗୋଟେ ଗ୍ଲାସ୍ ଅଛି, ଏତିକି ଆମେ ଫ୍ରିଜରେ ରଖିଦେବା।
ସେ ସନ୍ଧ୍ୟାବେଳେ ପିଇଦେବା। ତ ଏବେ ଆମର ଫାଇନାଲ୍ ରେଡ଼ି ହେଇଗଲା ଲସି, ଦେଖିପାରୁଥିବେ।
କେତେ ଟେଷ୍ଟ ଦେଖାହେଉଛି ଲସି, ଆପଣମାନେ ଦେଖିପାରୁଥିବେ। ଆମର ଏବେ 4 ଗ୍ଲାସ୍ ଲସି କରାହେଇଛି। ବା ବାବୁ ଆମର ସମ୍ଭାଳି ପାରିଲେନି।
Oh, amazing.
Tasty. ହଉ ନିଅ, ସେମାନଙ୍କୁ ଦେଇଦିଅ, ବୋଉଙ୍କୁ।
ଆମେ ଲସି ପିଇବୁ ରେ, ଆମେ ଲସି ପିଇବୁ। ବୁଝିଲେ ତ?
ବାବା, ପିଇଲ, କେମିତି କ'ଣ ହେଇଛି ଦେଖିଲ।
ପିଅ, ପିଅ ଆଗେ।
ଝିଅକୁ ବି ଲସି।
ଝିଅ ବି କଣ ପିଇଲାଣି।
ବଢିଆ ହେଇଛି।
ଭଲ ହେଇଛି?
ହୁଁ।
ହଁ।
ବହୁତ ବଢିଆ।
The best.
ହଁ, ତାହେଲେ ଆମ ଘରେ ସମସ୍ତଙ୍କୁ ପସନ୍ଦ ଆସିଲା।
ବହୁତ ବଢିଆ ହେଇଛି।
ଆ ଆ ଆ, ଆଉ ଟିକେ ମାଗୁଛି ଝିଅ।
The best.
ଆଉ ପିଇବ?
ମାର୍କେଟ ଭଲ ଲାଗୁଛି ନା?
ମାର୍କେଟ ଭଲ।
ହଁ, ମାର୍କେଟ ଯାଇଥିଲି।
ନା।
ମାର୍କେଟଠୁ ଭଲ ଲାଗୁଛି କି?
ମାର୍କେଟଠୁ ଭଲ ଲାଗୁଛି।
ମାର୍କେଟଠୁ ଭଲ ଲାଗୁଛି। ମାର୍କେଟରେ ବରଫ ପକଉଛି, ବରଫ ଠିକ ନାହିଁ। ଏ ବରଫ ଆମର ଥିଲା କି?
ଏଇଟା ବି ଆମର ଥଣ୍ଡା ପଡୁଛି।
ନାଇଁ, ବରଫ ପଡୁନି।
ନାଇଁ, ବରଫ।
କଣ ହେଲା, କଣ ହେଲା? ଏଇ ଦେ, ପିଇଦେ।
ସିଏ ଏବେ ହଟୁଛି ବା, ଲସି ପିଇବ କହିକି।
ଏଇନେ, ଏଇନେ, ଏଇନେ।
ଏଇଟା ହେଉଛି ମୋର, ମୁଁ ଏବେ ପିଇବି। ବହୁତ ଟେଷ୍ଟ। ଆପଣମାନେ ବି ଘରେ କରନ୍ତୁ ଆଉ ପିଅନ୍ତୁ।
ଆମର ଲସି ରେଡ଼ି ହେଇକି ଆମେ ଟେଷ୍ଟ ବି କରିଦେଲୁ। ଆପଣମାନେ ତ ଦେଖିଲେ ପୁରା ଭିଡ଼ିଓ। ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖନ୍ତୁ ଟେଷ୍ଟ କେମିତି, ବହୁତ ବଢ଼ିଆ ଆସୁଛି ଟେଷ୍ଟ। ତ ଏତିକିରେ ଆମେ ରହୁଛୁ। ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ମସ୍ତ ମଜେଦାର ଭିଡ଼ିଓ ଗୋଟେ। ଠିକ୍ ଅଛି, ୱେଟ୍ କରନ୍ତୁ ନେକ୍ସଟ ଡେ।